ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ନିର୍ମାଣ ନିମନ୍ତେ 1517 ଘନଫୁଟ, ବଡ଼ ଠାକୁରଙ୍କର ରଥ ପାଇଁ 1256 ଘନଫୁଟ, ଦେବୀ ସୁଭଦ୍ରାଙ୍କର ରଥ ନିର୍ମାଣ ପାଇଁ 1153 ଘନଫୁଟ କାଠ ଆବଶ୍ୟକ ହୁଏ। ରଥ ସଂହିତାରେ ଫାଶୀ କାଠ ରଥର ମୁଖ୍ୟ ଅଙ୍ଗ ବୋଲି କୁହାଯାଇଅଛି। ଏହାଛଡ଼ା ଧଉରା ଅସନ ମଧ୍ୟ ବ୍ୟବହୃତ ହୁଏ। କହିବାକୁ ଗଲେ 274 ଖଣ୍ଡ ବିଭିନ୍ନ କିସମର କଞ୍ଚା କାଠ ଅଣାଯାଇଥାଏ। ସେଥିମଧ୍ୟରୁ ମଇ 37 ଖଣ୍ଡ, ଶିମିଳି 26 ଖଣ୍ଡ, ଗମ୍ଭାରୀ 1 ଖଣ୍ଡ, କଦମ୍ବ 4 ଖଣ୍ଡ, କଅଁସ 20 ଖଣ୍ଡ, ପାଳଧୁଆ 85 ଖଣ୍ଡ, ଦେବଦାରୁ 21 ଖଣ୍ଡ, କାଳଚୁଆ 60 ଖଣ୍ଡ, ମହାନିମ୍ବ 20 ଖଣ୍ଡ ଆବଶ୍ୟକ ହୋଇଥାଏ। ନନ୍ଦିଘୋଷ ରଥର ଉଚ୍ଚତା 33 ହାତ 5 ଆଙ୍ଗୁଳି, 45 ଫୁଟ 6 ଇଞ୍ଚ। 16ଟି ଚକ ବିଶିଷ୍ଟ ଏହି ରଥର 832ଟି ବିଭିନ୍ନ ମାପର କାଠ ଲାଗିଥାଏ। ଏହି ରଥର ରକ୍ଷକ ସ୍ୱୟଂ ଗରୁଡ଼, ଧ୍ୱଜରେ ହନୁମାନ ବିରାଜମାନ କରିଥାନ୍ତି। ଆୟୁଧ ଶଙ୍ଖ ଚକ୍ର, ସାରଥୀ ଦାରୁକ। ରଥକୁ ରକ୍ତପୀତ କପଡ଼ାରେ ଆବରଣ କରାଯାଇଥାଏ। ରଥ ଶିରରେ ଅବସ୍ଥିତ ଦେବତା କଲ୍ୟାଣ ସୁନ୍ଦର, ଶକ୍ତି ବିମଳା ବିରଜା। ରଥର 9 ଜଣ ପାର୍ଶ୍ୱ ଦେବତା ହେଲେ ହନୁମାନ, ରାମ, ଲକ୍ଷ୍ମଣ, ନାରାୟଣ, କୃଷ୍ଣ, ଗୋବର୍ଦ୍ଧନଧାରୀ, ଶ୍ରୀକୃଷ୍ଣ, ଚିନ୍ତାମଣି, ରାଘବ ଓ ନୃସିଂହ। ରଥରେ ସଂଯୋଜିତ ଶୁକ୍ଳବର୍ଣ୍ଣର ଚାରୋଟି ଅଶ୍ୱ ହେଲେ ବଳାହକ, ଶଙ୍ଖ, ଶ୍ଵେତ, ହରିଦ୍ୱାସ। ରଥରେ ଦହଡ଼ି ହେଲା ଶଙ୍ଖଚୂଡ଼ ନାମ୍ନୀ ନାଗୁଣୀ। ରଥର ଦଉଡ଼ି ହେଲା ଶଙ୍ଖଚୂଡ଼ ନାମକ ନାଗୁଣୀ। ରଥର ମୁଖ ନନ୍ଦୀମୁଖ, ଦେବୀ ଯୋଗମାୟା, ଭୈରବ ଏକ ପାଦ। ରଥ କୁମ୍ଭ ହେଲା ହିରଣ୍ମୟ। ଦ୍ୱାରପାଳ ଜୟ ବିଜୟ, ନେତ ବାନାର ନାମ ତ୍ରୈଲୋକ୍ୟ ମୋହିନୀ। ତାଳଧ୍ୱଜ ରଥର ଉଚ୍ଚତା 32 ହାତ 10 ଆଙ୍ଗୁଳି, 45 ଫୁଟ ଓ 14 ଚକ ବିଶିଷ୍ଟ। ଏହି ରଥରେ 763ଟି ଖଣ୍ଡ କାଠ ବ୍ୟବହୃତ ହୋଇଥାଏ। ଆୟୁଧ ହଳମୁଷଳ। ରକ୍ତ ନୀଳ କପଡ଼ା ଦ୍ୱାରା ଏ ରଥ ଆବୃତ। ଶିରରେ ଅନନ୍ତ ନାଗ ଶୋଭା ପାଆନ୍ତି। ପାର୍ଶ୍ୱଦେବତା ହେଲେ ଗଣେଶ, କାର୍ତ୍ତିକ, ସର୍ବମଙ୍ଗଳା, ହଳାୟୁଧ, ମୃତ୍ୟୁଞ୍ଜୟ, ନାଗାମ୍ବର, ମହେଶ୍ୱର, ଶେଷଦେବ, ରୁଦ୍ର, ସାତ୍ୟକୀ, ଅଷ୍ଟବସୁ। ରଥର ସାରଥୀ ମାତଳି। ରଥର ରକ୍ଷକ ହେଲେ ଭାସ୍କର, ବାସୁଦେବ, ରୁଦ୍ର, ନୃସିଂହ। କୃଷ୍ଣବର୍ଣ୍ଣର ଅଶ୍ୱ ଏହି ରଥରେ ଯୋଚା ହୋଇଥାଏ। ସେମାନଙ୍କ ନାଁ ହେଲା ତୀବ୍ର, ଘୋର, ଦୀର୍ଘଶ୍ରମ, ସ୍ୱର୍ଣ୍ଣନାଭ। ମତାନ୍ତରେ ଶଙ୍ଖ, ସୂଚିତ, ଅଙ୍ଗଦ, ମେଘନାଦ। ରଥର ଦଉଡ଼ି ହେଲେ ବାସୁକୀ। ରଥ କୁମ୍ଭୀର ନାମ ଭୁବନ, ବିଶ୍ୱ ପୃଥିବୀ। ଦ୍ୱାରପାଳ ହେଲେ ନନ୍ଦ ଓ ସୁନନ୍ଦ। ପଦ୍ମଧ୍ୱଜ ବା ଦେବଦଳନ ରଥର ଉଚ୍ଚତା 141 ହାତ 44 ଫୁଟ 6 ଇଞ୍ଚ ଓ 593 ଖଣ୍ଡ କାଠ ଏଥିରେ ସଂଯୋଜିତ ହୋଇଥାଏ। ଚକର ସଂଖ୍ୟା 12। ରଥର ରକ୍ଷକ ବନଦୁର୍ଗା ବା ଉଗ୍ରଚଣ୍ଡୀ। ଧ୍ୱଜାଧିପତି ହେଲେ ତ୍ରିପୁରା ସୁନ୍ଦରୀ। ରଥର ଆୟୁଧ ପଦ୍ମ କହ୍ଲାର, ଶ୍ଵେତ ପଦ୍ମ। ରଥର ଆବରଣ କୃଷ୍ଣ ଲୋହିତ ବର୍ଣ୍ଣ। ରଥର ଶିରଦେବତା ହେଲେ ଭକ୍ତିଶ ମେଧା। ରଥର ପାର୍ଶ୍ୱଦେବୀ ହେଲେ ବିମଳା, ଚାମୁଣ୍ଡା, ଭଦ୍ରକାଳୀ, ହରଚଣ୍ଡୀ, ମଙ୍ଗଳା, ବାରାହୀ, କାତ୍ୟାୟିନୀ, ଜୟଦୁର୍ଗା ଓ କାଳୀ। ରଥର ସାରଥୀ ଅର୍ଜୁନ। ରଥରେ ସଂଯୋଜିତ ଲାଲ ବର୍ଣ୍ଣର ଚାରୋଟି ଅଶ୍ୱର ନାମ ରୁଚିକା, ମୋଚିକା, ଗୀତା, ଅପରାଜିତା। ରଥର ରଜୁ ହେଲେ ସ୍ୱର୍ଣ୍ଣଚୂଡ଼ ନାଗ। ରଥର ମୁଖ ହେଲେ ବ୍ରହ୍ମବତା। ରଥର ଦେବୀ ଭୂ ଓ ଶ୍ରୀ। ଗଙ୍ଗା, ଯମୁନା ଦୁଇ ଜଣ ଦ୍ୱାରପାଳ।
ରଥର ନେତ ନାଦାମ୍ବିକା ନାମରେ ପରିଚିତ। ରଥ ସବୁ ପ୍ରତିଷ୍ଠିତ ହୋଇ ପୁଷ୍ପ ଓ ମାଳରେ ସୁସଜ୍ଜିତ ହେଲା ପରେ ବିଗ୍ରହମାନଙ୍କର ଧାଡ଼ି ପହଣ୍ଡି ହୁଏ। ପ୍ରଥମେ ପହଣ୍ଡିରେ ଚକ୍ରରାଜ ସୁଦର୍ଶନ ଆସି ଦେବଦଳନ ରଥରେ ବିଜେ କରନ୍ତି। ସୁଦର୍ଶନ କାହିଁକି ଦେବଦଳନ ରଥରେ ବିଜେ କରନ୍ତି? ଏହି ପ୍ରଶ୍ନର ଉତ୍ତର ଗବେଷକ ହରିହର କାନୁନଗୋ ନିମ୍ନ ପ୍ରକାରେ ଦେଇଛନ୍ତି। ହିନ୍ଦୁ ତନ୍ତ୍ରରେ ଶ୍ରୀ ଜଗନ୍ନାଥ ମହାଭୈରବ, ସୁଭଦ୍ରା ମହାଭୈରବୀ, ବଳଭଦ୍ର ବିନ୍ଦୁ, ସୁଦର୍ଶନ ଲିଙ୍ଗ। ଆଷାଢ଼ ମାସ ହେଉଛି ସୃଷ୍ଟିର ମାସ। ତେଣୁ ସୃଷ୍ଟି ଉଦ୍ଦେଶ୍ୟରେ ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରିଥାନ୍ତି। ପ୍ରଥମେ ଲିଙ୍ଗକୃତି ସୁଦର୍ଶନ ଚଳନ ହୁଏ। ସୃଷ୍ଟି ଅର୍ଥରେ ଲିଙ୍ଗ ନାରୀକୁ ଉଦ୍ଦେଶ୍ୟ କରି ଉତ୍ଥିତ ହୁଅନ୍ତି। ତେଣୁ ସୁଦର୍ଶନ ପହଣ୍ଡି ହୋଇ ସୁଭଦ୍ରାଙ୍କର ଦେବଦଳନ ରଥରେ ଅବସ୍ଥାନ କରନ୍ତି। ସୁଦର୍ଶନ ପରେ ବଳଭଦ୍ରଙ୍କର ପହଣ୍ଡି ହୁଏ। ଏହାପରେ ଦେବୀ ସୁଭଦ୍ରାଙ୍କର ପହଣ୍ଡି ହୋଇଥାଏ। ଶେଷରେ ମହାପ୍ରଭୁ ଭୁବନ ମୋହନ ଜଗତ ଜୀବନ ମହାବାହୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡିରେ ଆସି ହଲି ହଲି ଢଳି ଢଳି ଭକ୍ତଙ୍କ ସହ ଲୁଚକାଳି ଖେଳି ଶ୍ରମଝାଳ ବୁହାଇ ଅଭିମାନ ମାରି ନନ୍ଦିଘୋଷରେ ବିଜେ କରିଥାନ୍ତି। ଶ୍ରୀ ସୁଦର୍ଶନ ଓ ଦେବୀ ସୁଭଦ୍ରା ଦଇତାମାନଙ୍କ ହାତ କାନ୍ଧରେ ଭରା ଦେଇ ରଥକୁ ବିଜେ କରୁଥିବା ବେଳେ ବଡ଼ ଠାକୁର ବଳଭଦ୍ର ବ୍ରହ୍ମାଣ୍ଡ ଗୋସାଇଁ କାଳିଆ ଠାକୁରଙ୍କୁ ଦଇତାମାନେ ପାଟ ଦଉଡ଼ିରେ ରଜୁଦ୍ୱାରା ବାନ୍ଧି ଧୀରେ ଧୀରେ ପହଣ୍ଡି କରିଥାନ୍ତି। ପ୍ରକୃତ କଥା ହେଲା, ମହାବାହୁ ନିଜ ଇଚ୍ଛାରେ ଲୀଳା କରି କରି ଠେଲାପେଲା ଖାଇ ଆଗକୁ ଯିବାକୁ ଭଲ ପାଆନ୍ତି। ପୁଣି କେବେ ରାସ୍ତାରେ ଅଟକି ଯାଇ ଥକ୍କା ମାରନ୍ତି। ତାକୁ ନେବାର ଶକ୍ତି ଭକ୍ତର ଛଡ଼ା ଆଉ କାହାର ନାହିଁ। ଠାକୁରମାନେ ରଥରେ ବିଜେ କଲେ ଠାକୁର ରାଜା ସୁନା ମାର୍ଜନୀ ଦେଇ ନେଇ ରଥରେ ଛେରା ପହଁରା କରନ୍ତି। ବାମଦେବ ସଂହିତାରେ ଏ ସମ୍ପର୍କରେ କୁହାଯାଇଛି, ତତଞ୍ଚ ତତଞ୍ଚ ତତଶ୍ଚ ରାଜା ପରିଶୋଧନଂ ଚ ରଥସ୍ୟ କୃତ୍ୱା ପରିମାର୍ଜନୈଃ ତତ୍ରାଜ ସିଞ୍ଚେତ ସତୋ ରାଜବୀର୍ଯ୍ୟ ଶ୍ରୀଚନ୍ଦନସ୍ୟାଦକମେ ଦେହି। ଅର୍ଥାତ୍ ଛେରା ପହଁରା ସମୟରେ ଆଗରେ ଚନ୍ଦନ ପାଣି ସିଞ୍ଚନ ହେବା ବିଧି ବିଧାନର ଅନ୍ତର୍ଭୁକ୍ତ। ଏହାପରେ ରଥଟଣା କାମ ଆରମ୍ଭ ହୋଇଥାଏ। ଜିନ୍ ବିମର୍ଶ ନିଜ ଆତ୍ମଜୀବନୀରେ ଏହି ଛେରା ପହଁରା ସମ୍ପର୍କରେ ଉଲ୍ଲେଖ କରିବାକୁ ଯାଇ କହିଛନ୍ତି, ଜଗନ୍ନାଥ ରଥରେ ବସି ଯିବାର ବଡ଼ ଉତ୍ସବ ଦିନେ ରାଜା ମନ୍ଦିର ଆଗରେ ଥିବା ପାହାଚକୁ ସୁନାର ପହଁରାରେ ଓଳାନ୍ତି। ଏଥିରୁ ଜଣାଯାଏ, ଗଜପତି ଦିବ୍ୟସିଂହ ଦେବଙ୍କର ପର୍ଯ୍ୟନ୍ତ ଠାକୁରମାନଙ୍କର ପହଣ୍ଡି ବେଳେ ଶ୍ରୀମନ୍ଦିରରେ ପାହାଚ ରାସ୍ତାକୁ ସୁନା ଖଡ଼ିକାରେ ରାଜା ଓଳାଉଥିଲେ। ପରବର୍ତ୍ତୀ ସମୟରେ ଓଡ଼ିଶାର ସ୍ୱାଧୀନ ରାଜା ମୁକୁନ୍ଦ ଦେବ ସମୟରୁ ରଥରେ ଛେରା ପହଁରା ବିଧି ଆରମ୍ଭ ହେଲା। ଏହା ଯଦି ସତ୍ୟ ହୋଇଥାଏ, ତେବେ ପଦ୍ମାବତୀ ପୁରୁଷୋତ୍ତମ ଦେବଙ୍କୁ ରଥରେ ବିବାହ କରିଥିଲେ ବୋଲି ଯାହା କିମ୍ବଦନ୍ତୀ ଅଛି, ତାହା କେବେ ଐତିହାସିକ ସତ୍ୟ ହୋଇପାରିବନି। ଏହା ମଧ୍ୟ ହୋଇପାରେ, ଜନ୍ ବିମର୍ଶ ରଥରେ ରାଜାଙ୍କର ଛେରା ପହଁରା ବଦଳରେ ଭୁଲରେ ଶ୍ରୀମନ୍ଦିରର ପାହାଚ ବୋଲି ଉଲ୍ଲେଖ କରିଥାଇ ପାରନ୍ତି। ବିଚିତ୍ର ରାମାୟଣରେ ପୁରୀ ନିବାସୀ ବିଶ୍ୱନାଥ ଖୁଣ୍ଟିଆ ରଥଯାତ୍ରା ସମ୍ପର୍କରେ ସୁନ୍ଦର ବର୍ଣ୍ଣନା କରିଛନ୍ତି। ଶ୍ରୀଜଗନ୍ନାଥ ଚଢ଼ିଣ ନନ୍ଦିଘୋଷ ଗୁଣ୍ଡିଚା ଘରେ ବିଜୟ, ଦେଖି ନାଗ ନର ଗନ୍ଧର୍ବ କିନ୍ନର କରୁଛନ୍ତି ଜୟ ଜୟ। ରତ୍ନ କୁଣ୍ଡଳ ମୁକୁଟ ବ୍ୟାଘ୍ର ନଖ ବୀର ଚୂଳ କଣ୍ଠିମାଳ, ହୃଦୟ ପୁରୀ ପଦକ ଘଞ୍ଚା ଘଞ୍ଚି ପଦ୍ମମାଳ ପାଦ ତଳ। ଭକ୍ତମାନଙ୍କ ଗହଣରେ ରଥରେ ବିଜେ ଠାକୁରମାନେ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଲେ ଶ୍ରୀ ବିଗ୍ରହମାନଙ୍କୁ ଗୋଟିଏ ପହଣ୍ଡିରେ ଗୁଣ୍ଡିଚା ମଣ୍ଡପରେ ବିଜେ କରାଯାଇଥାଏ। ଏଇଠି ଦିଅଁମାନେ 7 ଦିନ ଅବସ୍ଥାନ କରିଥାନ୍ତି।
ନୀଳାଦ୍ରି ମହୋଦୟରେ ଏହାର ସୁନ୍ଦର ବର୍ଣ୍ଣନା ଦେଖିବାକୁ ମିଳେ। ଯଜ୍ଞେ ବେଦିରିୟಂ ବିଷ୍ଣୁ ଜନ୍ମଭୂମିସ୍ତବ ପ୍ରଭୁ ପୂର୍ବଂ ତ୍ୱୟା ଭଗବତା ସପ୍ତାହಂ ମଣ୍ଡପୋତ୍ତମେ। ପୁଣି ଯଜ୍ଞ ବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନର ଯେଉଁ ଫଳ ମିଳେ, ତାହା ଅକଳନୀୟ। ନୀଳାଦ୍ରି ମହୋଦୟରେ କୁହାଯାଇଛି, ସକୃତ ଦୃଷ୍ଟ୍ୱା ବିମୁକ୍ତ ସ୍ୟାତ୍ କିମନ୍ୟୈ ବହୁଧା ବହୁଭାଷଣୈଃ। ନୀଳାଦ୍ରौ 10 ବର୍ଷାଣି ତ୍ରିକାଳାର୍ଚ୍ଚ ସୁସଂଯତାଃ। ବିଷ୍ଣୁ ଦର୍ଶନତୋ ଯଶ୍ଚ ଫଳं ଭବତି ଭୂପତେ। ତତଫଳं ସମାପ୍ନୋତି ମହାବେଦ୍ୟାଂ ନିରୀକ୍ଷଣାत्। ଏକଃ ଚନ୍ଦ୍ରୋऽନ୍तो ବିଷ୍ଣୁସ୍ତତ୍ର ନିରୀକ୍ଷଣାत्। ତସ୍ତାଦଗୁଣं ପ୍ରକୃତ ପ୍ରାପ୍ନୁୟାତ ଫଳମୁତ୍ତମम्। ନିରନ୍ତର ଭାବରେ ନୀଳାଦ୍ରିରେ 10 ବର୍ଷ ପର୍ଯ୍ୟନ୍ତ ତ୍ରିକାଳ, ସକାଳ, ମଧ୍ୟାହ୍ନ, ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ଲାଭ ହୁଏ, ସେହି ଫଳ ମହାବେଦୀରେ ଥରେ ମାତ୍ର ଦର୍ଶନ କଲେ ମିଳେ। ଏଠାରେ ମନୁଷ୍ୟ ଜଗନ୍ନାଥଙ୍କୁ ଦିନରେ ଦର୍ଶନ କରିବା ଅପେକ୍ଷା ରାତିରେ ଦର୍ଶନ କଲେ 10 ଗୁଣ ଉତ୍ତମ ଫଳ ପାଇଥାଏ। ଏଇଠି ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ସେମାନେ କୌଣସି ଦୁର୍ଗତିର ଶିକାର ହୁଅନ୍ତି ନାହିଁ। ଦୋଳେ ଚ ଦୋଳ ଗୋବିନ୍ଦಂ ଚାପେ ଚ ମଧୁସୂଦନಂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଜୟ ଜଗନ୍ନାଥ।